ଫାଷ୍ଟ ରଜରେ କିଛି ସ୍ପେଶାଲ ବନା ହେଇନଥିଲା, ସେଇଥିପାଇଁ ଲାଷ୍ଟ ରଜରେ ବନା ହେଇଥିଲା ମଟନ୍ ଭାତ। ସନ୍ଧ୍ୟାବେଳେ ଆମର କ୍ଷୀର ପୋଡ଼ ବନା ହେଇଥିଲା। ଏ ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆମେ ସମସ୍ତେ ରେଡ଼ି ହେଇ ବାହାରି ଗଲୁ ଗୁଡ଼ଗାଁର ରଜ ଉତ୍ସବକୁ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସାଜସଜା ହେଇଛି। ଏଠି ଯାଇକି ପହଞ୍ଚିଲା ବେଳକୁ ମୁଁ ଦେଖିଲି ବହୁତ ସାରା ଓଡ଼ିଆ ଲୋକଙ୍କୁ। ଏଠି ଓଡ଼ିଆ ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଖାଇବା କଥା ତ ନ କହିବା ଭଲ। ଏଠି ସବୁ ପ୍ରକାର ଓଡ଼ିଆ ଖାଇବା ମିଳୁଥିଲା। ଯାହା ଖୋଜିବେ ତାହା ପାଇବେ, କେବଳ ଓଡ଼ିଆ ଖାଇବା। ମାନେ ଭାବନ୍ତୁ, ଦିଲ୍ଲୀରେ ରହିକି ଯଦି ଓଡ଼ିଶା ଖାଇବା ଆମେ ପାଇବା, କେତେ ଖୁସି ଲାଗିବ। ମୋତେ ତ ବହୁତ ଲୋଭ ଲାଗୁଥିଲା, ଯେମିତି ସବୁ ଖାଇଦେବି, କିନ୍ତୁ ଟିକେ ତ କଣ୍ଟ୍ରୋଲ କରିବାକୁ ପଡ଼ିବ ନା। ସେଥିପାଇଁ ମୋତେ ଯାହା ପସନ୍ଦ ଟିକେ ଟିକେ କରି ଖାଇଦେଲି। ଖାଇସାରିଲା ପରେ ଆମେ ଚାଲିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଦେଖିପାରୁଥିବେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ହେଉଛି, କିନ୍ତୁ ବହୁତ ଭିଡ଼ ଥିଲା। ଆଉ ଓଡ଼ିଶା ଲୋକ ବାହାରେ ରହିକି ଆମ ପରମ୍ପରା ଭୁଲିନାହାନ୍ତି, ଯେଉଁଟାକି ଆମକୁ ଦେଖିକି ବହୁତ ଖୁସି ଲାଗିଲା। ଏଠି ବୁଲାବୁଲି କରିସାରିଲା ପରେ ମୋ କୁନି ଝିଆରୀ ଏଠି ତା'ର ଡ୍ୟାନ୍ସ କରୁଛି। ତାପରେ ଆଉ ଖେଳ କଥା ତ କୁହନ୍ତୁନି। ଛୁଆମାନେ ଯଦି ଖେଳ ଜିନିଷ ଦେଖିବେ ଆଉ ତାଙ୍କୁ ନ ଖେଳେଇକି ଆଣିଲେ, ସେ ତ ଜିଦି କରିବେ। ସେଠୁ ଆମେ ଖାଇ ପିଇକି ଘରକୁ ଚାଲିଲୁ। ଜୟ ଜଗନ୍ନାଥ।